ଗଞ୍ଜାମ ଜିଲ୍ଲା ତରସିଙ୍ଗି ରେଞ୍ଜ ଅନ୍ତର୍ଗତ ଗାୟଗଣ୍ଡା ଗ୍ରାମ ବିକାଶ ବିଦ୍ୟାନିହର ଠାରେ ଆଜି ୭୩ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ତରସିଙ୍ଗି ରେଞ୍ଜ ଅଧିକାରୀ ତାରାକାନ୍ତ ଉଦଗାତା, ଫରେଷ୍ଟର ମାନସ କୁମାର ପ୍ରଧାନ, ବିଦ୍ୟବିହରର ଅଧ୍ୟକ୍ଷ ଉମାକାନ୍ତ ନାୟକ, ପ୍ରଧାନ ଶିକ୍ଷକ ଆଦର୍ଶ ମନ୍ତ୍ରୀ, ବନ କର୍ମଚାରୀ ସଞ୍ଜୟ ମିଶ୍ରଣ, ଫରେଷ୍ଟର କୃଷ୍ଣ ନାୟକ, ପ୍ରକୃତିମୋରେମି ବିଜୟ ପ୍ରଧାନ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଗଞ୍ଜାମରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।